ନମସ୍କାର। ବିଶ୍ୱର ଆଉ ଏକ ବିସ୍ମୟ ଖବର ସହ ବିସ୍ମୟ ବିଶ୍ୱକୁ ସ୍ୱାଗତ କରୁଛି ମୁଁ ସରୋଜ। ଆମେ ସମସ୍ତେ ଘରେ ଗାଈ, ଛେଳି, ମଇଁଷି ପ୍ରଭୃତି ଗୃହପାଳିତ ପଶୁ ରଖିଥାଉ, ଯାହାଦ୍ୱାରା ଆମେ କିଛି ରୋଜଗାର ମଧ୍ୟ କରିଥାଉ। କେବେ ଶୁଣିଛନ୍ତି କି କୋଟିପତି ମଇଁଷି? ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ହଁ, ଲାଗିବା ବି ସ୍ୱାଭାବିକ। ଏକ ମଇଁଷି ରହିଛି, ଏହି ମଇଁଷି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସେ ପ୍ରତିଦିନ ପିଉଛି ଭଳିକି ଭଳି ବ୍ରାଣ୍ଡେଡ୍ ମଦ। ତେବେ ନିଶ୍ଚୟ ଇଚ୍ଛା ହେଉଥିବ ଜାଣିବା ପାଇଁ ମଇଁଷି କେଉଁଠି ରହିଛି ଏବଂ ମଇଁଷିର କ'ଣ ରହିଛି ବିଶେଷତ୍ୱ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଗୃହପାଳିତ ପଶୁ ଘରେ ରଖିବାକୁ ସମସ୍ତେ ଭଲ ପାଆନ୍ତି। କେହି କେହି ପଶୁପକ୍ଷୀଙ୍କ ପାଇଁ ସ୍ପେଶାଲ ଘର କରି ବହୁ ଆଡ଼ମ୍ବରରେ ମଧ୍ୟ ରଖିଥାନ୍ତି। ଆଜି ଆମେ ସେହିପରି ଏକ ଗୃହପାଳିତ ପଶୁ କଥା କହିବାକୁ ଯାଉଛୁ, ଯାହାର ମୂଲ୍ୟ 21 କୋଟି ଟଙ୍କା। ମଇଁଷିଠାରୁ ପ୍ରତିବର୍ଷ ଚାଷୀ ରୋଜଗାର କରୁଛି 1 କୋଟିରୁ ଅଧିକ ଟଙ୍କା। ଏପରି ଏକ ବିସ୍ମୟ ବିରଳ ମଇଁଷି ଦେଖିବାକୁ ମିଳିଛି ହରିୟାଣାର ବୁଢ଼ାଖେଡ଼ା ଗ୍ରାମରେ। ମଇଁଷିର ନାମ ସୁଲତାନ, ଯିଏକି ମଣିଷଙ୍କଠାରୁ ଉନ୍ନତ ମାନର ଖାଦ୍ୟ ଖାଇବା ସହ ରାଜକୀୟ ଢଙ୍ଗରେ ଜୀବନ ଅତିବାହିତ କରୁଛି। ଏହାର ଉଚ୍ଚତା 6 ଫୁଟ ରହିଥିବା ବେଳେ 1 ଟନ୍ରୁ ଅଧିକ ଏହାର ଓଜନ ରହିଛି। ସୁଲତାନର ଦୈନିକ ଖାଦ୍ୟ ବିବରଣୀ ମଧ୍ୟରେ 6 ଦିନ ରହିଛି ବିଦେଶୀ ମଦ, ତାହା ପୁଣି ପ୍ରତିଦିନ ଭିନ୍ନ ବ୍ରାଣ୍ଡର। ସୁଲତାନ ବହୁ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଟ୍ରଫି ଜିତିବା ସହ ସୁଲତାନର ମାଲିକ ପ୍ରତିବର୍ଷ ସୁଲତାନର ସ୍ପର୍ମ ବିକି ବର୍ଷକୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଛି। ସୁଲତାନକୁ ଫିଟ୍ ରଖିବା ପାଇଁ ତାର ମାଲିକ ତାକୁ ସପ୍ତାହକୁ 6 ଦିନ ଦେଉଥିବା ମଦର ମଧ୍ୟରେ ରହିଛି ରବିବାର ଦିନ ଟିଚର୍ସ, ସୋମବାର ବ୍ଲାକ୍ ଡଗ୍, ବୁଧବାର 100 ପାଇପାର, ଗୁରୁବାର ଭାଲେଣ୍ଟାଇନ୍, ଶୁକ୍ରବାର ସିଭାସ୍ ରିଗାଲ, ଶନିବାର ବ୍ଲାକ୍ ଲେବୁଲ ଏବଂ ମଙ୍ଗଳବାର ଦିନ ସେ ଏସବୁ ପିଏ ନାହିଁ। ସବୁ ମଇଁଷିଙ୍କ ଅପେକ୍ଷା ଏହାର ଉଚ୍ଚତା ବହୁତ ଅଧିକା। ସୁଲତାନକୁ କିଣିବା ପାଇଁ ଗତବର୍ଷ ଲାଗିଥିବା ଏକ ପୁଷ୍କର ମେଳାରେ ଏକ ବିଦେଶୀ 21 କୋଟି ଯାଚିଥିଲା, କିନ୍ତୁ ତାର ମାଲିକ ମନା କରିଦେଇଥିଲା। ତାର ମାଲିକର କହିବା କଥା, ସେ ସୁଲତାନକୁ ନିଜ ପୁଅଠୁ ବି ଅଧିକ ଭଲ ପାଆନ୍ତି। ସୁଲତାନ ପ୍ରତି ମାସରେ ତାଙ୍କୁ 3,90,000ରୁ 4 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ଦେଇଥାଏ। ସୁଲତାନ ବର୍ଷକୁ 30,000 ସିମେନ୍ ଡୋଜ୍ ଦିଏ, ଯାହାକି ପ୍ରତି ଡୋଜ୍କୁ 300 ଟଙ୍କାରେ ବିକ୍ରି ହୁଏ। ଏହିପରି ଭାବରେ ସୁଲତାନଠାରୁ ପ୍ରତି ସପ୍ତାହରେ ଦୁଇଥର ସିମେନ୍ ବାହାର କରାଯାଇ ବିକ୍ରି କରାଯାଇଥାଏ। ବର୍ଷକୁ ସୁଲତାନ 90 ଲକ୍ଷ ରୋଜଗାର କରିଦେଇଥାଏ ତାର ମାଲିକକୁ। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଜିତିଥାଏ। ସୁଲତାନ ପ୍ରତିଦିନ 35 କିଲୋ ଶୁଖିଲା ଚାରା ଖାଇଥାଏ। Bureau report, Focus Plus.
ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ବିସ୍ମୟ ବିଶ୍ୱକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ବିସ୍ମୟ ଖବର ସହ। ଆଜି ପାଇଁ ରହୁଛି, ନମସ୍କାର।